ମୃତ୍ୟୁ ପୂର୍ବରୁ ମୃତ୍ୟୁର ଖବର। ତିନି ତୁଣ୍ଡରେ ଛେଳି କୁକୁର। ପାଞ୍ଚ ଲୋକଙ୍କ କଥା ସବୁ ସତ ହୁଏ ନା। କୁମ୍ଭ ମେଳାକୁ ନେଇ ଏ କି ପ୍ରକାର ପ୍ରଚାର? ଜୀବିତ ମହିଳାଙ୍କୁ କରିଦେଲେ ମୃତ ଘୋଷଣା। କଣ ଏହାର ରହସ୍ୟ? ହଁ ଆଜ୍ଞା, ପାଞ୍ଚ ଜଣଙ୍କ କଥା କେବେ ଭୁଲ ହୁଏ ନାହିଁ। ଏତେ ଲୋକ ଯେତେବେଳେ ଗୋଟେ କଥା କହୁଛନ୍ତି, ସେମାନେ ନିଶ୍ଚିତ ଠିକ କହୁଥିବେ। ଏହା ଆମର ସାଧାରଣ ଚିନ୍ତାଧାରା ରହିଆସିଛି। କିନ୍ତୁ ଏ କଥା ଏବେ ଅନେକ କ୍ଷେତ୍ରରେ ଭୁଲ ପ୍ରମାଣିତ ହେଉଛି। ତେବେ କୁମ୍ଭମେଳାକୁ ନେଇ ଚାଲିଛି ରାଜନୀତି, ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏହି ଭିଡିଓରେ ମହିଳାଙ୍କୁ ଛୁରୀ ଭୁସା ଯାଇ ମାରି ଦିଆଯାଉଛି, ଆଉ ଭାଇରାଲ ମେସେଜରେ କୁହାଯାଉଛି ଏହା ପ୍ରଜ୍ଞା ମିଶ୍ରାଙ୍କ ଲାଇଭ୍ ମର୍ଡର ଭିଡିଓ ବୋଲି। ଆମେ କହି ରଖିବାକୁ ଚାହୁଁଛୁ ଯେ ପ୍ରଜ୍ଞା ହେଉଛନ୍ତି ଜଣେ ଜଣାଶୁଣା ୟୁଟ୍ୟୁବର, ଯିଏକି ସବୁବେଳେ ସରକାରଙ୍କ ବିରୋଧରେ ଗ୍ରାସ ରୁଟ୍ ସମସ୍ୟାକୁ ନେଇ ପ୍ରଶ୍ନ ପଚାରନ୍ତି। ବିଗତ କିଛି ଦିନ ତଳେ ସେ କୁମ୍ଭମେଳାକୁ ନେଇ ପ୍ରଶ୍ନ କରିଥିଲେ ସରକାରଙ୍କୁ। ଠିକ୍ 2-3 ଦିନ ପରେ ଏମିତି ଏକ ମେସେଜ ଘୁରି ବୁଲୁଥିଲା ହ୍ୱାଟ୍ସଆପରେ, ଆଉ ସେ ମେସେଜରେ ଦର୍ଶାଯାଇଥିଲା କି ପ୍ରଜ୍ଞା ମିଶ୍ରାଙ୍କୁ କୁମ୍ଭମେଳା ବିଷୟରେ ସରକାରଙ୍କୁ ପ୍ରଶ୍ନ ପଚାରିଥିବାରୁ ତାଙ୍କୁ ମର୍ଡର କରାଗଲା। ହଁ ଦର୍ଶକ ବନ୍ଧୁ, ଆମେ ସବୁବେଳେ କହି ଆସିଛୁ, ବର୍ତ୍ତମାନ ସମୟରେ ବିଶେଷ କରି ଡିଜିଟାଲ ପ୍ଲାଟଫର୍ମରେ ଆଖି ଦେଖୁଥିବା ସବୁ କଥା ସତ ହୋଇଥାଏ। ସେମିତି ଏକ ଘଟଣାଟି ଥରେ ଚିନ୍ତା କଲେ, ଜୀବିତ ଥିବା ବ୍ୟକ୍ତିର ମିଛ ଲାଇଭ୍ ମର୍ଡର ଭିଡିଓଟି ଯେତେବେଳେ ଭାଇରାଲ କରାଯାଏ, ସେ ତ ଚିନ୍ତିତ ହୁଏ, କିନ୍ତୁ ତାଙ୍କ ବନ୍ଧୁ ପରିଜନମାନଙ୍କ ମନରେ ଏହା କଷ୍ଟ ଆଣିପାରେ। ଏ ଭିଡିଓଟିକୁ ପରେ ସେ ନିଜେ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜେ ମିଛ ବୋଲି କହିବା ପରେ ଏହା ଜଣାପଡ଼ିଲା କି ଏହା ଏକ ପ୍ଲସ୍ ଭିଡିଓ। ଆଜିକା ଦୁନିଆରେ ସମୟ ଏମିତି ଆସି ପହଞ୍ଚିଛି କି ନିଜ ଆଖି ଉପରେ ବି ବିଶ୍ୱାସ କରିବା କଷ୍ଟ ହୋଇଗଲାଣି। ତେବେ ସୋସିଆଲ ମିଡିଆରେ ଏମିତି ବହୁତ ସାରା ମିଛ ଖବର ଆପଣଙ୍କ ପାଖକୁ ଆସୁଥିବ ନିଶ୍ଚିତ। ଯେମିତିକି କିଛି ଦିନ ପୂର୍ବରୁ କରୋନା ଟିକାକୁ ନେଇ କିଛି ମିଛ ଭିଡିଓ ଏବଂ ମେସେଜ ବୁଲୁଥିଲା। ଏବେ ମଧ୍ୟ ସେମିତି କିଛି ମେସେଜ ବୁଲୁଛି। ତେବେ ସତର୍କ ରୁହନ୍ତୁ, ସତ ଜାଣନ୍ତୁ, ନିଜେ ସଜାଗ ରହିବା ସହ ଅନ୍ୟକୁ ସଜାଗ କରନ୍ତୁ। ରହୁଛୁ, ନମସ୍କାର।